ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣଙ୍କୁ। ତ ଆଜି ଆମର ଟପିକ୍ ହେଉଛି, ଆମେ ଜାଣିବା ଯେ ଏଆଇ କ୍ୟାମେରା କ'ଣ। ଆମେ ସମସ୍ତେ କ୍ୟାମେରା ବହୁତ ପ୍ରକାର ୟୁଜ୍ କରୁଛେ, ସେଥିରେ ଯେଉଁ ଏଆଇ ଫଙ୍କସନ୍ ରହୁଛି ସେଇଟା କ'ଣ। ତ ଲାଷ୍ଟ ଯାକେ ମୋ ଭିଡ଼ିଓକୁ ଦେଖନ୍ତୁ, ତ ଜାଣିପାରିବେ। ଆଜି ମୁଁ ଭିଡ଼ିଓଟାରେ କହିବାକୁ ଯାଉଛି ଏଆଇ କ୍ୟାମେରା କ'ଣ। ତ ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆପଣ ଆଉ କ'ଣ ନୂଆ ଚାହୁଁଛନ୍ତି। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ଏଆଇ କ୍ୟାମେରା କ'ଣ ଆମେ ଆଜି ଜାଣିବା। ଏଆଇ କ୍ୟାମେରା, ଏଆଇର ଫୁଲ୍ ଫର୍ମ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ? ମଣିଷ ଯେଉଁଟା କରୁଥିଲା ଏବେ କ୍ୟାମେରା ସେଇଟା କରୁଛି, ବା କ୍ୟାମେରାରେ ଥିବା ସଫ୍ଟୱେୟାର ସେଇଟା ହିଁ କରୁଛି। ଏବେ ମଣିଷ କ'ଣ କରୁଥିଲା? ଫଟୋ ଉଠାଇବା ପରେ ଏଡ଼ିଟିଂ କରିବା ଆମେ କେତେ ଦରକାର ସେଇଟା ତ ଆମେ ଜାଣୁଛୁ, ବିଶେଷ କରି ମୁଁ ତ ଏଡ଼ିଟିଂ କରିବାକୁ ହିଁ ପଡ଼ିବ, ତ ସେଇଟା ଆମେ ସମସ୍ତେ ଜାଣିଛୁ। ତ ଏବେ ତାର ସେଇ ଯେଉଁ ଏଡ଼ିଟିଂ ଆମର ରହୁଛି, ଏଡ଼ିଟିଂଟା ମଣିଷ ନୁହେଁ, ଏବେ କ୍ୟାମେରା କରୁଛି, ଯେଉଁଟାକି ଏଆଇ ଫଙ୍କସନ୍ କେବଳ ସେଇ ଉପରେ ବେସ୍ ଅଛି। ଆମର କ୍ୟାମେରାରେ ଏଆଇ ସଫ୍ଟୱେୟାର ଏମିତି ଗୋଟେ ଅଛି ଯେଉଁଟାକି ଅଟୋମେଟିକ୍ ସେ ବାଛି ନେଉଛି ଯେ ମଣିଷ କେଉଁଟା, ଗୋଟେ ଜୀବ ଯଦି ଫଟୋ ଉଠା ହେଉଛି, ଗୋଟେ ଜୀବର, ଗୋଟେ ଫୁଲର, ଯେକୌଣସି ଗୋଟେ ଗଛର, କିମ୍ବା ଆମେ ଗୋଟେ ସିନେରୀ ଯଦି ଉଠାଉଛେ, ସିନେରୀର ଯାହା ବି ଉଠାଉଛେ, ସେ ତାର ଯେଉଁ ରହୁଛି ଆମର ଫିଚରରୁ ସେ ଡିସାଇଡ଼୍ କରୁଛି ଯେ ନାଇଁ, ଏଇଟା ଗୋଟେ ମଣିଷର ଫଟୋ ଉଠା ହେଉଛି, ଏଇଟା ଗୋଟେ ଜୀବର ଫଟୋ ଉଠା ହେଉଛି। ତ ସେ ସେଇ ଅନୁଯାୟୀ ବ୍ୟାକଗ୍ରାଉଣ୍ଡ ଦେଉଛି, ଆଉ ସେଇ ଅନୁଯାୟୀ ଲାଇଟ୍ ଦେଉଛି, ସେଇ ଅନୁଯାୟୀ ଆପଣଙ୍କୁ ସାର୍ପନେସ୍ ଦେଉଛି, ସବୁ ସେଇ ଅନୁଯାୟୀ ଦେଉଛି। ତ ଅଲରେଡ଼ି କ୍ୟାମେରା ପାଖରେ ସେଇ ବୁଦ୍ଧିଟାକୁ ଦିଆଯାଇଛି ଯେ ସେଇଟା ସେ ଏଡ଼ିଟିଂ କରିକି ଆପଣଙ୍କୁ ଦେବ, ଆପଣଙ୍କ ବେଷ୍ଟ ପିକ୍ଚର ଯେଉଁଟା ରହୁଛି ସେଇଟା ଆପଣଙ୍କୁ ଦେବ। ତ ଏଇ ରହିଲା ଏଆଇ କ୍ୟାମେରା। ଏଆଇ କ୍ୟାମେରାର ବିଶେଷତଃ ଫିଚର ଆମ ମୋବାଇଲରେ ଯେଉଁ ରହୁଛି, ଯେଉଁଟା ତ ଆମର ସାମାନ୍ୟ ମୋବାଇଲ, ତ ଏଇଟା ରହିଲା ମୋବାଇଲରେ ଏତିକି ଫିଚର ଦେଉଛି, ଯେଉଁଟାକି ଆପଣ ଡିଏସ୍ଏଲ୍ଆର୍ ଯେଉଁ ଫଙ୍କସନ୍ ରହୁଛି, ଆପଣ କ୍ୟାମେରା ତାର କିଛି ପରିମାଣରେ ପାଇଯାଉଛନ୍ତି, ଯାହାଫଳରେ କି ଆମର ଏଡ଼ିଟିଂ କରିବାକୁ ପଡ଼ୁନି ଆଉ ପିକ୍ଚର କ୍ଲାରିଟି ଆମର ବହୁତ ଭଲ ଆସୁଛି ମଧ୍ୟ। ତାପରେ ଯଦି ଆଉ ଏଆଇ କ୍ୟାମେରା ନେକ୍ସଟ ଷ୍ଟେପକୁ ଆମେ ଯିବା ମୋବାଇଲ ଛାଡ଼ିକି, ତ ଏଆଇ କ୍ୟାମେରାରେ ଆମର ଏମିତି ବି ଫିଚର ରହୁଛି ଯେଉଁଟାକି ଆପଣମାନେ ଯେମିତିକି ଆମର ବାହାର କଣ୍ଟ୍ରିରେ, ୟୁଏସ୍ ଫ୍ୟୁଏସ୍ରେ ଆମର ଏବେ ନୂଆ ଲାଗିଲେଣି ଯେଉଁ ଆମର ଇଞ୍ଜିନିୟର ମାନେ ରହିଛନ୍ତି, ସେମାନେ ଏଆଇ କ୍ୟାମେରା ଏମିତି ତିଆରି କରୁଛନ୍ତି ଯେଉଁଟାକି ସେମାନେ ଗନ୍, ଯଦି ଗୋଟେ ଲୋକ ବନ୍ଧୁକ ଧରିକି ବି ଯାଉଛି, ତ ସେ ତାହେଲେ ଦେନ୍ ସେ ସେଟାକୁ ବି ସେ ଖୋଜିପାରିବ। ଯଦି ସେ ଲୁଚେଇକି ବି ରଖୁଛି, ସେଇଟାକୁ ବି ସେ ମାନେ ଫାଇଣ୍ଡ କରିପାରିବ ବା ଖୋଜିପାରିବ ଯେ ଗୋଟେ ଲୋକ ବନ୍ଧୁକ ଧରିକି ଅଛି, ଯାହାଫଳରେ କି ସିକ୍ୟୁରିଟି, ଯେଉଁଟାକି ଆମର ସିକ୍ୟୁରିଟି ସ୍ତରରେ ବି ଏଇଟା ବ୍ୟବହାର କରିହେବ। ଜିନିଷ ହେଉଛି, ତ ଏଆଇ କ୍ୟାମେରା ଫିଚର ହେଉଛି ଏଇଆ। ଆହୁରି କିଛି ବି ନୂଆ ନୂଆ ଆଣିପାରନ୍ତି, ନୂଆ ଅପଗ୍ରେଡ଼ ତା ପାଇଁ କରିପାରନ୍ତି। ତ ଜିନିଷ ହେଉଛି, ତ ଏଆଇ କ୍ୟାମେରାର ଫିଚର ଆମର ଏଇସବୁ ରହୁଛି। ତ ଏଆଇ କ୍ୟାମେରା କ'ଣ ଆମେ ଜାଣିଲେ। ତ ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବାକୁ ଯାଉଛି ଯେ ମୋବାଇଲର ପ୍ରଭାବ, ଆମେ ମୋବାଇଲ ଆଡ଼ିକ୍ଟେଡ଼ ଏବେ ଅଛେ, ମୋବାଇଲର ପ୍ରଭାବ ଛୁଆଙ୍କ ଉପରେ କ'ଣ ଆସୁଛି ଆଉ କ'ଣ ହେଉଛି, ଏମିତି କେତେଟା ଜିନିଷ ଯେଉଁଟାକି ଟ୍ରୁଥ୍, ଯେଉଁଟାକି ମୁଁ ନିଜେ ଦେଖିଛି ଇନସିଡେଣ୍ଟ, ଯେଉଁଟା ମୁଁ ଆପଣମାନଙ୍କୁ ଜଣେଇବି। ତ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।